ଆକ୍ଚୁଆଲି ୟା ଛଡ଼ା ଦୁଃଖର ବିଷୟ ଆଉ ଲଜ୍ଜାଜନକ ବିଷୟ କିଛି ନାହିଁ ଯେ ଗୋଟେ ଝିଅଟେ ବାଲେଶ୍ୱର ପଢ଼ି ପଢ଼ି ଯାଇ କଟକରେ 6 ଦିନ ପଡ଼ିଲା ପରେ ଆଖି ବୁଜିଲା। ତା ପରିବାର ବର୍ଗ ଯେଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ କିଏ ବର୍ତ୍ତମାନ ସୁଦ୍ଧା ଧରା ପଡ଼ୁନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରଶାସନ ଉପରେ ଯାହା ଭରସା ଥିଲା, ଏବେ ବି ଭରସା ଅଛି। ଆମେ ଚାହୁଁ ତାକୁ ଯଥାଶୀଘ୍ର ଧରି ଯେତିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବା କଥା ସେତିକି ଯଥାଶୀଘ୍ର ଗ୍ରହଣ କରାଗଲେ ଆମେ ପ୍ରଶାସନ ନିକଟରେ ଆଜ୍ଞା ଝିଅର ଆତ୍ମା ଶାନ୍ତି ହେବା ସହିତ ତାଙ୍କ ପରିବାର ବର୍ଗ ଶାନ୍ତି ପାଇବେ। ଆମେ ତ ବିଶ୍ୱାସ କରୁନୁ, ଆମର ବିଶ୍ୱାସ ଅଛି। ଆକ୍ଚୁଆଲି ମୁଖ୍ୟ ଆସାମୀ ଯେଉଁମାନେ ଧରୁଛନ୍ତି ସେମାନେ ତ ମୁଖ୍ୟ ଆସାମୀ ନୁହନ୍ତି ନା, ସେମାନେ ହୁଏତ ତାଙ୍କ ଫ୍ୟାମିଲି ମେମ୍ବର ହେଇଥାଇପାରନ୍ତି କି ସାଙ୍ଗସାଥି ହେଇପାରନ୍ତି। ତ ସେମାନେ ଯଦି ଧରା ପଡ଼ୁଛନ୍ତି ତ ଏମାନେ ଆକୁ ଧରା ପଡ଼ିବା ମୁଖ୍ୟ ଆସାମୀକୁ ବିଚିତ୍ର କଥା କିଛି ନୁହେଁ। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ତାର କେଉଁଠି କିଛି ତ୍ରୁଟି ରହିଯାଉଛି କି ପ୍ରଶାସନ ପାଖରେ କିଛି ସେଭଳିଆ ସିଏ ଲୁଚିକି ବୁଲୁଛି କି ତାର କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ତ ସେଇଟା ତାକୁ ଯଥାଶୀଘ୍ର ଧରିବାର ବ୍ୟବସ୍ଥା କରିବେ, ପ୍ରଶାସନ କରିବ ସେଇଟା। ଜନସାଧାରଣ କି ସମାଜ ଇଏ ଫ୍ୟାମିଲି ଲୋକ ତ କହିବେ, ସେମାନେ ତ ଯାଉଛନ୍ତି ତାକୁ ଛାଡ଼ିଦେଲେ ଯଦି ବିଚ୍ ରାସ୍ତାର ତା ପିଟିକି ମାରିଦିଅନ୍ତେ। ଏଭଳିଆ ଜଘନ୍ୟ କାଣ୍ଡ ଘଟେଇବା ଆମ ତ ଜୀବନ ଭାବିବା ତ ସମ୍ଭବ ନୁହେଁ, କିନ୍ତୁ ତାକୁ ସେଭଳିଆ ଲୋକକୁ ତା ପୁରା ଯେଭଳିଆ ଆମର ଚାଇନା ରୁଲ୍ ଯେଭଳିଆ ନୁହେଁ କି ସୁଟ୍ ଆଣ୍ଡ ସାଇଡ଼୍ ସେଇଭଳିଆ କରିବା କଥା ସେମାନଙ୍କୁ। ଯାର ତା ପାଖାପାଖି ଲୋକ କି ଆଉ କିଛି ଅପରାଧୀ ସେଭଳିଆ ଅପରାଧ କରିବା ପାଇଁ ଯାକ ଡରିବେ, ତ ସେଇଭଳିଆ ହିଁ କାର୍ଯ୍ୟାନୁଷ୍ଠାନ ତା ଦରକାର।